ଭୁବନେଶ୍ୱର ବମିଖାଲରୁ 3 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସିଲ୍ ହେଲା ବମିଖାଲ ଅଞ୍ଚଳ। ଅଞ୍ଚଳବାସୀଙ୍କୁ ପଦାକୁ ବାହାରିବା ଉପରେ ଲାଗିଲା କଟକଣା। ଅତ୍ୟାବଶ୍ୟକ ସାମଗ୍ରୀ ଓ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ 2 ଅଧିକାରୀ ଓ ଜଣେ ଡାକ୍ତରକୁ ଦାୟିତ୍ୱ। ଭୁବନେଶ୍ୱର, କଟକ ଓ ଭଦ୍ରକରେ ରାତି 8ଟାରୁ ଆରମ୍ଭ ହେଲା କର୍ଫ୍ୟୁ। ଘରୁ ଗୋଡ଼ କାଢ଼ିବା ମନା। ଲକଡାଉନକୁ କଡ଼ାକଡ଼ି କରି ସମ୍ପୂର୍ଣ୍ଣ ସଟ୍ଡାଉନ କଲେ ସରକାର। ରବିବାର ରାତି 8ଟା ଯାଏଁ 48 ଘଣ୍ଟାର କର୍ଫ୍ୟୁ। ସେପଟେ 9ରେ ପହଞ୍ଚିଲା ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀ ନିଜାମୁଦ୍ଦିନ ସମାବେଶ ପରେ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ସମାବେଶରୁ ଫେରିଥିଲେ ଓଡ଼ିଶାର ଷଷ୍ଠ କରୋନା ଆକ୍ରାନ୍ତ। ସାମ୍ବାଦିକ ସମ୍ମିଳନୀରେ ପ୍ରମୁଖ ମୁଖପାତ୍ରଙ୍କ ସୂଚନା। ରାଜ୍ୟକୁ ଫେରିଛନ୍ତି 27, 21 ଜଣଙ୍କ ନମୁନା ନେଗେଟିଭ୍, ଅନ୍ୟ ରିପୋର୍ଟକୁ ଅପେକ୍ଷା। ଏକତା ପାଇଁ ଦେଶବାସୀଙ୍କୁ 9 ମିନିଟ୍ ମାଗିଲେ ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ ବାର୍ତ୍ତାରେ କହିଲେ, ଏପ୍ରିଲ 5 ତାରିଖ ରାତି 9ଟାରେ ସାମୂହିକ ଶକ୍ତିର ବାର୍ତ୍ତା ଦିଅନ୍ତୁ ଦେଶବାସୀ। ଘରଦ୍ୱାର କିମ୍ବା ବାଲକୋନିରେ କ୍ୟାଣ୍ଡେଲ, ଦୀପ, ଟର୍ଚ୍ଚ, ମୋବାଇଲ ଫ୍ଲାସ୍ ଲାଇଟ୍ ଜାଳିବାକୁ ଆହ୍ୱାନ। ଭୁବନେଶ୍ୱର ଭଦ୍ରକରେ ଚାଲିଛି ସାନିଟାଇଜେସନ। ସୂର୍ଯ୍ୟନଗର ଅଞ୍ଚଳ ଓ ଭଦ୍ରକ ସହରକୁ କରାଗଲା ବିଶୋଧନ। କନ୍ଧମାଳ, ଫୁଲବାଣୀ ଓ ବାଲିଗୁଡ଼ାରେ ହେଲା ରାସାୟନିକ ସ୍ପ୍ରେ। ଦିଲ୍ଲୀ ନିଜାମୁଦ୍ଦିନ ସମାବେଶ ବଢ଼ାଇଲା ଚିନ୍ତା ସମ୍ପର୍କିତ। ଭାରତର ଆଗୁଆ ଲକଡାଉନ ନିଷ୍ପତ୍ତିକୁ ମିଳିଲା ପ୍ରଶଂସା। WHO କହିଲା, ଆଗୁଆ ପଦକ୍ଷେପ ନେଇ ବଡ଼ ମୁକାବିଲା ପାଇଁ ପ୍ରସ୍ତୁତ ହୋଇପାରିଲା ଭାରତ। ନିଷ୍ପତ୍ତି ଥିଲା ବଡ଼ ଚ୍ୟାଲେଞ୍ଜିଂ।